ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ତ ଆଜି ମୁଁ ଏତେ ଦିନ ପରେ ଗୋଟେ ବ୍ଲଗ୍ ବନାଉଛି। ତ ମୋ ଭିଡ଼ିଓକୁ, ମୋ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଏଠି ଅଂଶକୁ ଦେଖନ୍ତୁ। ବାବା, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦେଲ। ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଗୋଟେ ଫ୍ଲାଇଂ କିସ୍ ଦେଇଦିଅ। ବାଏ ବାଏ କରିଦିଅ।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ହଜବେଣ୍ଡ ସକାଳୁ ସକାଳୁ ଯାଇକି ଚିକେନ୍ ନେଇକି ଆସିଛନ୍ତି। ବହୁତ ଦିନ ହେଲା ଆମେ ଚିକେନ୍ ଖାଇନଥିଲୁ, ତ ଫାଇନାଲି ଆଜି ଚିକେନ୍ ନେଇକି ଆସିଛନ୍ତି। ସେ ଗୋଟେ ଲେଗ୍ ପିସ୍ ଆଣିଥିଲେ। ସବୁଦିନ ସେ ଲେଗ୍ ପିସ୍କୁ ଦୁଇ ଖଣ୍ଡ କରିଦିଅନ୍ତି, ଆଜି କିନ୍ତୁ ସେ ଗୋଟା ଲେଗ୍ ପିସ୍ ଗୋଟେ ଆଣିଥିଲେ। ତ ମୁଁ ଭାବିଲି ତାକୁ ଯାଉଛି କିଛି ଗୋଟେ ନୂଆ ଉପାୟରେ ବନେଇଦେବି। ଏମିତିରେ ତ ହଜବେଣ୍ଡକୁ କିଛି ଫ୍ରାଏଡ଼୍ ଆଇଟମ୍, ତନ୍ଦୁରୀ ଫନ୍ଦୁରୀ ଖାଇବାକୁ ଭଲ ଲାଗେ। ତ ମୁଁ କେବେ ତ ଏଇଟା ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ତାଙ୍କ ପାଇଁ ଏ ତନ୍ଦୁରୀଟି ବନେଇଛି। ତ ଭିଡ଼ିଓଟି ମୁଁ ୟୁଟ୍ୟୁବରେ ଛାଡ଼ିଛି, ତ ଭିଡ଼ିଓଟିକୁ ଦେଖିନେବେ। ତ ଚାଲନ୍ତୁ ଦେଖିବା ମୁଁ ଏଇଟା କେମିତି ବନାଉଛି। ମୁଁ ଏଥିରେ ବାସ୍ ଦହି ଆଉ ଅଦା ରସୁଣ ପେଷ୍ଟ, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଆଉ ଲେମ୍ବୁ ଟିକେ ଚିପୁଡ଼ି ନେଲି। ବାସ୍, ଏସବୁକୁ ମ୍ୟାରିନେଟ୍ କରିଦେଲି। ମ୍ୟାରିନେଟ୍ କରି ଆକୁ କିଛି ସମୟ ଛାଡ଼ିଦେବି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଏଠି ଭାତ ବସେଇ ନେଇଛି। ଆଜି ଆମର ବାସ୍ ଭାତ ହେବ ଆଉ ଚିକେନ୍ ତରକାରୀ ହେବ, ଆଉ ବେଶୀ କିଛି କରୁନି। ଦେଖନ୍ତୁ, କେତେ ଜୋର ବାହାରେ ବର୍ଷା ହେଉଥିଲା, ଏବେ ଟିକେ ପାଗ ଭଲ ଅଛି। ଚିକେନ୍ ତରକାରୀ ପାଇଁ ମୁଁ ଏଠି ସବୁ କାଟି କୁଟିକି ରଖିନେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ହଜବେଣ୍ଡ ବରା, ଆଳୁଚପ ଆଉ ଘୁଗୁନି ନେଇକି ଆସିଥିଲେ, ତ ଆମେ ତାକୁ ଏବେ ଖାଇ ନେଇଛୁ। ଏବେ ମୁଁ ଯାଉଛି କବାବ ବନେଇଦେବି। ଏଠି ମୁଁ ପ୍ୟାନ୍ରେ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଏଠି ମ୍ୟାରିନେଟ୍ ହେଇଥିବା ଚିକେନ୍ ସବୁ ଆଡ଼୍ କରିଦେଲି। ଆକୁ ଏବେ ସିମ୍ରେ ଗୋଟେ ପଟ ଭଲସେ ହେବା ପାଇଁ ଛାଡ଼ିଦେଲି, ତାପରେ ଆଉ ଗୋଟେ ପଟ ଉଲଟେଇ ନେଲି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଥିଲି, କିନ୍ତୁ ଏହାର ଫ୍ଲେଭର୍ ବହୁତ ହି ବଢ଼ିଆ ଲାଗୁଥିଲା।
ଇଏ ହେରିକାରେ ଆଉ କ'ଣଟା ଏକ୍ସଟ୍ରା ଦେଇ ଦେଉଛନ୍ତି?
କ'ଣ ଲାଗୁଛି କ'ଣ?
ଏଇ ସବୁ।
ବାବା, ଚିକେନ୍ ଖାଅ, ଭଲ ଲାଗୁଛି କବାବ। ଏ ଲେଗ୍ ପିସ୍ଟା ଖାଇବୁ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ବ୍ରେକଫାଷ୍ଟ ବନିଗଲା, ମାନେ ଆମେ ବ୍ରେକଫାଷ୍ଟ କରିସାରିଲୁଣି। ଏବେ ମୁଁ ଯାଇଥିଲି ଲଞ୍ଚ ପ୍ରିପେୟାର କରିବା ପାଇଁ। ଲଞ୍ଚରେ ଦେଖନ୍ତୁ, ଭାତ, ଚିକେନ୍ ତରକାରୀ, ଏଠି ଆଚାର,
ପିଆଜ। ଏଠି ମୁଁ ଖାଇବା ପିଇବା ସରିଲା ପରେ, କାଲି ଯେହେତୁ ଗୁରୁବାର ଥିଲା, ତ ମୁଁ ସବୁ ବାସନକୁସନ ମାଜି ନେଲି, କପଡ଼ା ମଧ୍ୟ ଶୁଖେଇ ଦେଇଛି। ଏବେ ଯାଉଛି ମୁଁ ଘର ପୋଛି ନେବି ଟିକେ। ଦେଖନ୍ତୁ, ଅଂଶ କ୍ୟାମେରା ସାମ୍ନାରେ କେମିତି ଦୁଷ୍ଟ ହେଉଛି ଆସିକି। ବାଲକୋନିରୁ ମଧ୍ୟ ଗଛ ଫଛ ସବୁ କାଢ଼ିକି ଧୋଇ ନେଇଛି। ଗୁରୁବାର ଯେହେତୁ ମୋତେ ଟିକେ କ୍ଲିନ୍ ନହେଲେ ଘର ଦ୍ୱାର ଭଲ ଲାଗେନି। ତ ଏଇଠି ସବୁ ଠାକୁରଙ୍କ ବାସନ ମଧ୍ୟ କ୍ଲିନ୍ କରି ନେଇଛି। ଦେଖନ୍ତୁ, ବାସନ ଗୁଡ଼ା କେତେ ମଇଳା ହେଇଛି। ବାସନ ମାଜିବା ପାଇଁ ମୁଁ ଏଠି ପିତାମ୍ବରୀ ପାଉଡ଼ର ନେଇଛି ଆଉ ଲେମ୍ବୁକୁ ଟିକେ ଚିପୁଡ଼ି ନେଇଛି। ତାପରେ ବାସନକୁ ମାଜିକି ପୁରା କ୍ଲିନ୍ କରିଦେଇଛି।
କ'ଣ କହୁଛି? କିଛି ଆଜି କରିନି, ଉପାସ।
ବର୍ଷା ସରି ବର୍ଷା ଛାଡ଼ିଗଲାଣି। ଦେଖନ୍ତୁ, ଆକାଶ କେମିତି ଦେଖାଯାଉଛି। ମୁଁ ସନ୍ଧ୍ୟା ଦେଇଦେନି। ବାବା, ଡ୍ରେସ୍ ପିନ୍ଧ। ହାଏ ଫ୍ରେଣ୍ଡସ୍, ମୁଁ ଏବେ ସନ୍ଧ୍ୟା ଦେଇ ସାରିଛି, ଭାଗବତ ପଢ଼ିଲି। ଏବେ ଯାଉଛି ପରିବା ମାର୍କେଟ। ଆଜି ଆମର ଏଇଠି ହାଟ ପାଳି ବୁଧବାର, ତ ଆମେ ଯାଉଛୁ ତିନି ଜଣ। ଏବେ ହାଟରେ ଆମେ କ'ଣ କ'ଣ କିଣିଲି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ପରିବା ରେଟ୍ ଯାହା ହେଲାଣି, ପରିବାଠୁ ଏବେ ବେଷ୍ଟ ହେଉଛି କି ଡ୍ରାଏ ଆଇଟମ୍ ଯାହା ଆଣିକି ସବୁ ଘରେ ଖାଇବା। ଫାଇନାଲି ଆମେ ହାଟରେ ଆସିକି ପହଞ୍ଚିଗଲୁ। ହାଟରେ ପରିବାର ରେଟ୍ ଏତେ ଯେ କେଉଁ ପରିବାକୁ ଟଚ୍ କରିବାକୁ ବି ଇଚ୍ଛା ହେଉନଥିଲା। ପରିବାର ରେଟ୍ ପୁରା ଆକାଶ ଛୁଆଁ। ତ ଯାହା ଯେମିତି କିଛି ପରିବା ଆମେ ନେଇକି ଆସିଲୁ ଆଉ ଗ୍ରୋସରୀ ଜିନିଷ ନେଇ ଆସିଲୁ। ଏଠି ଗାଜର ବୁଝିଲ କେତେ?
ଭାଇ, ଛୁଇଁ କେତେ ଲେଖା?
ତ ଫ୍ରେଣ୍ଡସ୍, ଘରକୁ ଆସିଲା ବେଳେ ରାସ୍ତାରେ ଗୋଟେ ଆଇସ୍କ୍ରିମ୍ ଷ୍ଟଲ୍ ପଡ଼ିଲା।
ଷ୍ଟିକ୍ ବାଲା ଦେବେ।
ମୁଁ ସେଇଠୁ ଆଇସ୍କ୍ରିମ୍ ଦୁଇଟା ନେଇ ଆସିଲି। ଆଉ ଲେଟ୍ ହେଇଯାଇଥିଲା, ତ ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିନି। ଘରେ ଆସିକି ମୁଁ ଏବେ ଡିନରରେ ମ୍ୟାଗି ଆଉ ରୁଟି ବନେଇକି ଖାଇଦେଲୁ।
ଘରକୁ ଆସିଲା ବେଳକୁ 9ଟା ହେଇଯାଇଥିଲା, ତ ଆଉ ବେଶୀ କିଛି ବନେଇ ପାରିଲିନି କି ଭିଡ଼ିଓରେ ଦେଖେଇ ପାରିଲିନି। ମୁଁ ମାର୍କେଟରୁ ଯାହା ସବୁ ଗ୍ରୋସରୀ ଆଇଟମ୍, ଭେଜିଟେବୁଲ୍ ଆଣିଥିଲି, ତାକୁ ଏବେ ଅନବକ୍ସିଂ କରୁଛି। ଅଂଶ ତାର ଶୋଇପଡ଼ିଥିଲା, ଖଡ଼ଖାଟରେ ସେ ଆଉଥରେ ଉଠିକି ଆମ ସାଙ୍ଗରେ ଆସିକି ଜଏନ୍ କଲା। ପରିବା ରେଟ୍ ତ ବହୁତ ହେଇଗଲାଣି, ତ ମୁଁ ବେଶୀ କିଛି ପରିବା ଆଣିନଥିଲି, ଏଇ ଡ୍ରାଏ ଆଇଟମ୍ ସବୁ ନେଇ ଆସିଥିଲି। ତ ମନ୍ଥଲି ଗ୍ରୋସରୀ କହିବାକୁ ଗଲେ ଚଳେ।
କାକେରା ଖାଇବାକୁ ତମକୁ ଭଲ ନା?
ଦେଖନ୍ତୁ, ଅଂଶ ଏଠି ମୋତେ ସବୁ କଣ୍ଟେନର୍ ଗୁଡ଼ାକ ରଖିବାରେ ହେଲ୍ପ କରୁଛି। କାମ କରିବାରେ ଅଂଶ ପୁରା ଧୁରନ୍ଧର। ନିଦରେ ଶୋଇଥିଲା ବି ଉଠିକି ତାର ପରିବା ବେପାର ଚାଲିଛି।
କହିଲାଣି 100।
କୋଉଟା 100? ବାବା, କୋଉଟା 100?
କୋଉଟା 100?
କାକୁଡ଼ି 100? ବାଡ଼େଇବେ ଲୋକ ତମକୁ।
ଏଇଟା କେତେ?
ସବୁ 100 ତମର। ତମ ପିଠି, ତମ ପିଠିଟା ଟିକେ ଦେଖି, ପିଠିଟା।
ଏଇଟା କେତେ?
ତୁ ତୋ ପିଠି ଦେଖି, ତୋ ପିଠି।
ତୋ ପିଠି ଦେଖି, ତୋ ପିଠି ଦେଖିଲୁ, ଦୁଲ ଦୁଲ କରିବା।
ତୋ ପିଠି ଦେଖା, ଦୁଲ କରିବା। ଦୁଲ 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 ଦୁଲ।
ବାବା।
କଣ ବାବା?
ବାବା।
ବାବାଙ୍କୁ ଦୁଲ ଦବା। ଏଟା ସବୁ କୋଉଠି ରହିବ? କୋଉଠି? ଏଟା କ'ଣ? ଏଇଟା ହଉଛି ଗୋଲ୍ଡ। କ'ଣ ଏଟା? ଗୋଲ୍ଡ। କ'ଣ? ଏଠି ଶୋଇବା। ଏଇଟା କ'ଣ? ହଁ, ଏଟା ଗୋଲ୍ଡ। ଆକୁ ନୁହଁ, ଆମେ ଯାଇକି କୋଉଠି ରଖିଦବା? ଲକର ଭିତରେ। ହଁ, ଏଇଟା ଦେବିନି। ତୁ ସବୁ ମାଗିବୁ, ଏଇଟା ମାଗିବୁନି। ନା ନା, ଏଇଟା ଦେବିନି। ଥୋଇବା। ରାତି ବହୁତ ହେଇଗଲାଣି, ତ ମୁଁ ଏଠି ଜଲ୍ଦି ଜଲ୍ଦିରେ ପରିବା ଗୁଡ଼ାକ ସବୁ ଫ୍ରିଜରେ ରଖି ନେଉଛି। ଆଜି ଗୁରୁବାର ପାଇଁ ବହୁତ କାମ ଆଉ ଦିନ ଯାକ ପୁରା ଟାୟାର୍ଡ଼।
ରାତି ଆସିକି ହେଲାଣି 12ଟା।
କାଲି ଗୁରୁବାର ଅଛି, ଯେହେତୁ କାଲି ଜଲ୍ଦି ଉଠିବାର ଅଛି।
ଆମର ଏବେ ଚାଲିବ ଆଇସ୍କ୍ରିମ୍ ଖିଆ।
ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି।
ଆସ।
ମେଲ୍ଟ ହେଇଯାଇଛି। କ'ଣ ଚାଲିଛି କ'ଣ? ଆଇସ୍କ୍ରିମ୍ ମେଲ୍ଟ ହେଇଯାଇଛି। ଫ୍ରିଜରରେ ରଖିଥିଲେ ହେଇଥାନ୍ତା ବୋଧେ। ମୁଁ ଫ୍ରିଜର ତଳ ବକ୍ସ ଭିତରେ ରଖିଦେଇଥିଲି, ବେଡ଼୍ରେ ପଡ଼ିବ। ଆଇସ୍କ୍ରିମ୍ ଖାଇବାର ଆଶାଟା ଅଧାରେ ରହିଗଲା। ମେଲ୍ଟ ଆଇସ୍କ୍ରିମ୍ ଖାଅ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖନ୍ତୁ, ମେଲ୍ଟ ଆଇସ୍କ୍ରିମ୍ ଅଂଶ କେମିତି ପିଇ ଦେଉଛି। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ନାଇଁ, ଏଇଟା।